ଚଳିତ ବର୍ଷ ଲଗାଣ ବର୍ଷା ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବନ୍ୟା ଓ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏହି କ୍ରମାଗତ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିବା ସହ ଚାଷ ଜମି ଓ ଫସଲକୁ ପ୍ରଭାବିତ କରିଛି। ବନ୍ୟା ଯୋଗୁଁ ଗାଁଠୁ ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ 22 ଜିଲ୍ଲାର 85 ବ୍ଲକ, 15 ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା କ୍ଷୟକ୍ଷତି ନେଇ ସୂଚନା ଦେଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। 8.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ସ୍ଥିତି ସୁଧାରିବା ପର୍ଯ୍ୟନ୍ତ ରିଲିଫ କାର୍ଯ୍ୟ ଜାରି ରହିବ। ଏସ୍ଡିଆର୍ଏଫ୍ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରାଯିବ। ପ୍ରାଥମିକ ଭାବେ 82 କୋଟି 80 ଲକ୍ଷ କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଜିଲ୍ଲାପାଳମାନଙ୍କୁ 36 କୋଟି 98 ଲକ୍ଷ ଟଙ୍କା ପଠାଯାଇଛି। ଆଉ 110 କୋଟି ଟଙ୍କା ରାଜ୍ୟ ସରକାର ପଠାଇବେ। କ୍ଷୟକ୍ଷତି ଆକଳନ ସହ କ୍ଷତିପୂରଣ କାମ ଏହା ଏକା ସାଙ୍ଗେ ଚାଲିବ। ଏସ୍ଡିଆର୍ଏଫ୍ ପ୍ୟାକେଜ ଅନୁସାରେ ସମ୍ପୂର୍ଣ୍ଣ ଘର ଭାଙ୍ଗିଥିଲେ ମିଳିବ 1,20,000 ଟଙ୍କା। ପକ୍କା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 6500 ଟଙ୍କା। କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ ମିଳିବ 4000 ଟଙ୍କା। କୁଡ଼ିଆ ଭାଙ୍ଗିଥିଲେ 8000, ଗୁହାଳ ପାଇଁ 3000 ଟଙ୍କା କ୍ଷତିପୂରଣ ମିଳିବ। ଖାଲୁଆ ଜମିରେ ଚାଷ କ୍ଷୟକ୍ଷତି ପାଇଁ ହେକ୍ଟର ପିଛା 8500 ଟଙ୍କା, ଜଳସେଚିତ ଜମିରେ ହେକ୍ଟର ପିଛା 17,000 ଟଙ୍କା କ୍ଷତିପୂରଣ ମିଳିବ। ସେହିପରି ବନ୍ୟାରେ ଜୀବନହାନି ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ମିଳିବ। ସେହିଭଳି ଗାଈ ପାଇଁ 37,500 ଟଙ୍କା, ବଳଦ କିମ୍ବା ମଇଁଷି ପାଇଁ 32,000, ବାଛୁରୀ ପାଇଁ 20,000, ଛେଳି କିମ୍ବା ମେଣ୍ଢା ପାଇଁ 4000 ଟଙ୍କା କ୍ଷତିପୂରଣ ମିଳିବ। ସମୁଦାୟ 22 ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। 2,67,301 ସ୍ଥାନାନ୍ତରିତ ହୋଇଥିଲା। 529 ରିଲିଫ କ୍ୟାମ୍ପ ପରିଚାଳିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।